ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଖୁବ୍ ଗର୍ଜିଥିଲେ ବିଜେଡି ନେତା। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି। ତେବେ ଆଜି ଆୟୋଜିତ କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିବା ସହିତ ତାଙ୍କୁ ବେଇମାନ ବୋଲି ସମାଲୋଚନା କରିଥିଲେ। ନିର୍ବାଚନ ଜିତିବା ପରେ ସେ ପୁରୁଣା ବିଜେଡି କର୍ମୀଙ୍କୁ ହତାଦର କରିଥିଲେ ବୋଲି ଉପସ୍ଥିତ ନେତୃବୃନ୍ଦ ନିଜ ବକ୍ତବ୍ୟରେ କହିଥିଲେ। କେବଳ ସେତିକି ନୁହେଁ, ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କ ସମର୍ଥକଙ୍କୁ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୂରାଇ ଦିଆଯିବ ନାହିଁ ବୋଲି ମଧ୍ୟ ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ଡେରାବିଶ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭଳ, ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟାନନ୍ଦ ରାଉତ, ମାର୍ଶାଘାଇ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଉର୍ମିଳା ମହାନ୍ତି, ମାର୍ଶାଘାଇ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରଥ, ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ଜିଲ୍ଲା ପରିଷଦ ଧନେଶ୍ୱର ସେଠୀ, ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ ଷ୍ଟାର୍ଟର ନ୍ୟୁଜ୍।
ମଣ୍ଡଳୀ ସ୍ତରୀୟ ଯେଉଁ ବିଜୁ ଜନତା କର୍ମୀ ସମାବେଶ ହେଲା, ଆପଣମାନେ ଆରମ୍ଭରୁ ଅଛନ୍ତି, ସମସ୍ତ ବକ୍ତାଙ୍କର ବକ୍ତବ୍ୟ ଆପଣମାନେ ଶୁଣିଛନ୍ତି। ସମସ୍ତେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା 24 ମସିହା ନିର୍ବାଚନରେ ଯାହାକୁ ସେ ସାହାଯ୍ୟ କଲେ, ସେ ତାଙ୍କ ସହିତ ବେଇମାନ କଲେ ଏବଂ ତାଙ୍କୁ ସଠିକ ଭାବରେ କୌଣସି କଥା ପଚରା ଉଚରା କଲେ ନାହିଁ। ଆପଣମାନେ ବାରମ୍ବାର କହିଲା ପରେ ମାନ୍ୟବର ସଭାପତି ନବୀନ ବାବୁଙ୍କୁ, ନବୀନ ବାବୁ ଶେଷ ନିଷ୍ପତ୍ତି ନେଲେ, ତାଙ୍କୁ ଦଳରୁ ନିଲମ୍ବିତ କଲେ। ଆପଣ ସମସ୍ତ ବକ୍ତାଙ୍କର ଗୋଟିଏ କଥା ରହିଥିଲେ ଯେ ଦେଇଥିଲୁ ଆମେ ଭୋଟ ଯାହାକୁ, ସେ ଆମ କଥାରେ କୌଣସି କାର୍ଯ୍ୟ କଲେ ନାହିଁ। ତାର ପ୍ରତି ଯୋଉ ଅବହେଳା, ଯୋଉ ବେଇମାନ କଥାଟା ଆଜି ଆପଣ କହୁଛନ୍ତି, ଯୋଉମାନେ କର୍ମୀମାନେ ଅନୁଭବ କଲେ, ସେଇ କଥା ତାଙ୍କ ମନ କଥା ସେ ଆଜି କହିଲେ। ଆପଣମାନେ ସମସ୍ତେ ଶୁଣିଲେ।
ପାଟକୁରାର ଭବିଷ୍ୟତ କଣ ଆପଣ ଦେଖୁଛନ୍ତି?
ପାଟକୁରା ଭବିଷ୍ୟତ ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ମାନି ନେବୁ ଏବଂ ତାଙ୍କର ନିର୍ଦ୍ଦେଶରେ ଆଜି ସଭା ଅନୁଷ୍ଠିତ ହୋଇଥିଲା।
ଅରବିନ୍ଦ ମହାପାତ୍ରଙ୍କୁ ତାହେଲେ ଏଥର ବିରୋଧ କରାଯିବ, ବିଭିନ୍ନ ଅଞ୍ଚଳରେ ଆପଣଙ୍କ ମଞ୍ଚରୁ ଆହ୍ୱାନ ବି ଦିଆଯାଇଛି।
ଶୁଣନ୍ତୁ ଆଜ୍ଞା, ସିଏ ତ ଦଳରୁ ନିଲମ୍ବିତ ହେଲା ପରେ ବିଜୁ ଜନତା ଦଳ ସଂଗଠିତ ହୋଇ ପାଟକୁରା ରହିଛି, ରହିବ ଏବଂ ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ହେବ।
ଆଗାମୀ ଦିନରେ କଣ କାର୍ଯ୍ୟକ୍ରମ ଆପଣ ଏକଜୁଟ ଯୋଉ ହେଲେ ଏତେ ସଂଖ୍ୟାରେ?
ଆମେ ଆଗାମୀ ଦିନରେ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ କଲା କରିବୁ। ତାପରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଯାହା ଆସିବ, ପାଟକୁରା ନିର୍ବାଚନ ତାହା ହିଁ ହେବ।
ବ୍ଲକ ଆଉ ପଞ୍ଚାୟତ ସଭାପତି ପୁନର୍ଗଠନ ହବ?
ସବୁ ହବ ଆଜ୍ଞା। ଆମର ବର୍ତ୍ତମାନ ଚାଲିଛି ବ୍ଲକ ପଞ୍ଚାୟତ ଅଲଗା ନିର୍ବାଚନ ମଣ୍ଡଳୀ, ଜିଲ୍ଲାର ଅଲଗା ନିର୍ବାଚନ ମଣ୍ଡଳୀ ଚାଲିଛି। ପାଟକୁରା ବି ଆ ଭିତରେ ଆରମ୍ଭ ହବ। ଆରମ୍ଭ ହେଲା ପରେ ଆମେ ସମସ୍ତ ଜିଲ୍ଲା କମିଟି।
ଫିଲ୍ମ କଥା କହୁଥିଲେ, କଣ ସେ ଫିଲ୍ମ ଟିକେ?
ଫିଲ୍ମଟା ହଉଛି ଆଗାମୀ ଦିନରେ ଆପଣ ଦେଖିବେ। ଏ ସମାବେଶ ପାଟକୁରା ନିର୍ବାଚନ ମଣ୍ଡଳୀ ଯୋଉ ଘଟିଲା, ଇଏ ପାଟକୁରା ଆମର ଡେରାବିଶ ବ୍ଲକରେ ଘଟିଲା, ଗର୍ଦ୍ଦପୁର ଅଛି, ଆପଣଙ୍କର ମାର୍ଶାଘାଇ ବ୍ଲକ ଅଛି, ସମ୍ପୂର୍ଣ୍ଣ ନେଇକି କାର୍ଯ୍ୟକ୍ରମ କରାଯିବ। ଆପଣମାନେ ଭବିଷ୍ୟତରେ ସମସ୍ତେ ଜାଣିପାରିବେ କଣ ଘଟିବାକୁ ଯାଉଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।